ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ମହାପ୍ରଭୁଙ୍କ ଦୟାରୁ ସବୁ ବହୁତ ଭଲରେ ଥିବେ। ଆଉ ମୁଁ ବି ତ ଏଠି ଅଛି, ଗୋଟେ ପ୍ରକାର ଅଛି। ଆଉ କ'ଣ କହିବି, ଆଜି ପିଲାଙ୍କର ତ ମାନେ ବହୁତ ଦିନ ହେଲା ଏକ୍ଜାମ୍ ସରିକି ଏବେ ବର୍ତ୍ତମାନ ମର୍ଣ୍ଣିଂ ସ୍କୁଲ ଷ୍ଟାର୍ଟ ହେବ। ଆଉ ତା ପୂର୍ବରୁ ଆମେ ଭାବିଛୁ, ସାଙ୍ଗ ଆଉ ମୁଁ ଭାବିଛୁ ପିଲାଙ୍କୁ ନେଇକି ଟିକେ ବୁଲିକି ଆସିବୁ। ଯେହେତୁ ହଜବେଣ୍ଡ ମାନେ ତ ବିଜି ରହୁଛନ୍ତି, ଆମ କଥା ବୁଝୁନାହାନ୍ତି, ସେଇଥିପାଇଁ ଆମେ ଦୁଇ ସାଙ୍ଗ କଥା ହେଇଛୁ, ଯିବୁ ବୁଲିକି ଆସିବୁ। ଆଉ କୁଆଡ଼େ କୁଆଡ଼େ ଯାଉଛୁ ସବୁ ସନ୍ଧ୍ୟାବେଳେ ଯାହା ଯିବୁ, କୁଆଡ଼େ କୁଆଡ଼େ ଯିବୁ ଦେଖିବେ ଆଉ ଭିଡ଼ିଓରେ ଆପଣମାନେ। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଦେଖୁଛନ୍ତି, ଭିଡ଼ିଓଟିକୁ ମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଯେଉଁ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦେବେ। କଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବ ଆଉ ମୁଁ ଯାହା କିଛି ଭିଡ଼ିଓ ବନେଇବି ଆପଣମାନେ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ତ ଟିକେ ଯିବା। ସକାଳୁ ଟିଫିନ୍ ହେରିକା ସରିଲା, କିଛି ଖାଲି ପୂଜା ଟିଫିନ୍ କରିଛି। ବର୍ତ୍ତମାନ ଯିବା ରୋଷେଇବାସ କରିବା। ରୋଷେଇବାସରେ ଭାତ ହେଇଗଲାଣି, ତରକାରୀ ହେଇଗଲାଣି, ଆଉ କ'ଣ କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଏପଟେ ହେଇଗଲାଣି ତରକାରୀ। ଏଇଟା କି ତରକାରୀ କହିଲେ? ବୁଟ, ଲାଉ, ଆଳୁ, ବାଇଗଣ ସବୁ ତରକାରୀ କରିଛି। ପଡ଼ିଗଲା ଲୋ ମୋ ତରକାରୀ। ତରକାରୀ ହେଇଗଲାଣି। ଏପଟେ ଶାଗ ଭଜା ବି ରେଡ଼ି କରିଦେଇଛି। ମୁଁ ଏବେ ଡେଲି ଶାଗ ଭଜା ଖାଉଛି। ଶାଗ ଭଜାଟା ଖାଇଲେ ଭଲ, ଡେଲି ମାନେ ସବୁବେଳେ ଖାଇବା। ଏଇପଟେ ଆଉ ଗୋଟେ ମୋର ଫେଭରେଟ୍ ଜିନିଷ ବନେଇବି ଆଜି। କଣ୍ଟା କହିଲେ, କଣ୍ଟା କହିଲେ, କଣ୍ଟା କହିଲେ, ପଡ଼ିଲା ରେ, ପଡ଼ିଲା ରେ, ପଡ଼ିଲା ରେ। ଏଇଟା ହେଉଛି ମୋ ଫେଭରେଟ୍। ଏଇଟା ଆକୁ ଆଜି ବନେଇବି। ସେଇଥିପାଇଁ ବର୍ତ୍ତମାନ ଏଇସବୁ କାମ ତ ସରିଲା, ଆକୁ ଟିକେ ବନେଇଦେବି। ବନେଇକି ଭାବିଲି ବହୁତ ଦିନ ହେଲା ରୋଷେଇର ଭିଡ଼ିଓ ଫିଡ଼ିଓ କରିନଥିଲି ତ ସେଇଥିପାଇଁ ଟିକେ କରିଦେଲି। ଆଉ ମୋତେ କଖାରୁ ଫୁଲ ଫ୍ରେଣ୍ଡସ୍ ବେଶୀ ପସନ୍ଦ, ମାନେ କ'ଣ କହିଲେ ତାର ଯେଉଁ ପିଠଉ କରିବାଟା। ସେଇଥିପାଇଁ ମୁଁ ଟିକେ କଖାରୁ ଫୁଲ ଆଜି କହିଥିଲି ହଜବେଣ୍ଡଙ୍କୁ ଆଣିବା ପାଇଁ, ସେ ଆଣିଛନ୍ତି। ଆଉ ପିଠଉ ବି ରେଡ଼ି କରିଦେଇଛି, ଖାଲି କରିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ କଖାରୁ ଫୁଲ ରେଡ଼ି ହେଇଗଲାଣି। ଦେଖନ୍ତୁ। ଟଙ୍କା କଖାରୁ ଫୁଲ ଗାଁ ମାନଙ୍କରେ ଡେଲି। ଭୁବନେଶ୍ୱରରେ ଏତିକିକୁ 10ଟା ନୁହଁ, 8ଟା ଫୁଲ 20 ଟଙ୍କା ହେଲା। ଭାବ, ଗାଁରେ ଏଇଟା କିଏ ଖାଉନାହାନ୍ତି, ଖାଇ ଖାଇ ଅମୁଆ ହେଇଯାଉଛନ୍ତି ସବୁ। ଆମ ଘରେ ତ ଆମର ବାଡ଼ିରେ ହେଉଛି, ଆମ ଘରେ ଖାଇ ଖାଇ ଅମୁଆ। ମୁଁ ଏଇଟା 8ଟା ଫୁଲକୁ 20 ଟଙ୍କା ଦେଇ କିଣୁଛି। କ'ଣ କରିବା, ଯେଉଁ ଜିନିଷ ଖାଇବାକୁ ଇଚ୍ଛା ହୁଏ ଯଦି ବାଧ୍ୟ କିଣିବା ପାଇଁ, ଆଉ କ'ଣ କରିବ। ମାନେ ଦେଖିବାକୁ ଗଲେ ଭୁବନେଶ୍ୱରରୁ ସବୁ ପ୍ରକାର ଶାଗ ମିଳୁଛି, ସବୁ ପ୍ରକାର ଜିନିଷ ମିଳୁଛି, କିନ୍ତୁ ଯେଉଁଟା ଆମ ଗାଁରେ 5 ଟଙ୍କା, ଏଇଠି ସେଇଟା 10 ଟଙ୍କା ଭାବିଦେବା କଥା। ଆଉ ଶାଗ ବି ମାନେ ଆମ ଗାଁ ପଟରେ ଯେଉଁ ଶାଗ ମିଳୁନଥିବ, ଏଇ ଆମର ମାର୍କେଟରେ ସବୁ ପ୍ରକାର ଶାଗ ମିଳୁଛି। ପିତା ଶାଗ କ'ଣ କି କି ଶାଗ ସେଟା ସବୁ ଗାଁ ଗଣ୍ଡାର ଶାଗ, ମୁଠି ଶାଗ, ପିତା ଶାଗ। ମୁଁ ସେ ଶାଗ ଗୁଡ଼ା ତ ଖାଇନି, ପିତା ଶାଗଟା ଆଣିକି ଖାଏ ଏ ଖରା ଦିନରେ ବାହାରେ ପିତା ଶାଗ। ମୁଠି ଶାଗ ମୁଁ କେବେ ଖାଏନି। ମୁଠି ଶାଗ ମାନେ ଭେରାଇଟିର ଶାଗ ସବୁ ମିଳୁଛି। ମୋର ଫୁଲ ଭଜା ବର୍ତ୍ତମାନ ରେଡ଼ି ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଭାଜିବି। ନଡ଼ିଆ ଘରେ ବାଡ଼େଇଥିଲି ପୂଜାର, ଏଡ଼ିକି ନଡ଼ିଆଟା ଥିଲା ଛୋଟଟା, ତାକୁ ଏଇଟା ନଡ଼ିଆ ବରା ପାଇଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ମାନେ ଯେଉଁଦିନ ମୁଁ ଡାଲମା କି ଡାଲି ନ କରେ, ସେଦିନ ଏମିତି ଚାଖଣା କରେ। ତରକାରୀ ଯଦି ହେଇଗଲା, ତରକାରୀ ସାଙ୍ଗରେ ସାଇଡ଼୍ ଆଇଟମ୍ ନହେଲେ ଏ ପିଲା ଗୁଡ଼ା ସବୁ ନାକ ଖାଲି ଟେକି ଟେକି ରହିବ, ଖାଇବେନି ଜମା। ତରକାରୀ ସାଙ୍ଗରେ ତାଙ୍କୁ ଟିକେ ଭଜା ଦରକାର, ଆଉ ନାଇଁ ବୋଲେ ଏମିତି ସବୁ ଚିପ୍ସ ଏମିତି ଯାହା ବି ହେଇଥିବ ଗୋଟେ ଖାଇବେ। ତେବେ ମୁଁ କହିଲି କଖାରୁ ଫୁଲଟା ଭାଜିଦେବା, ଖାଇବା। ଯେଉଁମାନେ କଖାରୁ ଫୁଲ ଖାଉନାହାନ୍ତି, ମୋ ପାଇଁ ପଠେଇଦେବେ।
ବହୁତ ଟେଷ୍ଟି ହେଇଛି, ମସ୍ତ ହେଇଛି। ଆଉ ନାଦିକିରି ଖାଇବ। ବଢ଼ିଆ ହେଇଛି ସାଙ୍ଗମାନେ। ଚାଉଳରେ ହିଁ କଲେ ବଢ଼ିଆ ଲାଗୁଛି। ଜିରା, ଲଙ୍କା, ରସୁଣ ଟିକେ ପକେଇଥିଲେ ମାନେ ବଢ଼ିଆ ଲାଗୁଛି, ବାସ୍ନାଟା ବଢ଼ିଆ ଆସୁଛି, ବଢ଼ିଆ ହେଇଛି। ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ରଖୁଛି। ଆଉ ଉପରବେଳେ କୁଆଡ଼େ ବୁଲାବୁଲି କରିବାକୁ ଯିବୁ ଭାବିଛୁ, ଗଲେ ଆପଣମାନଙ୍କ ସାଙ୍ଗରେ ଭିଡ଼ିଓଟି ସେୟାର ହେବ। ଆଉ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ ମାରିକି ହିଁ ଛାଡ଼ିବେ, ବୁଝିଲେ? କେହି ଲାଇକ୍ ମାରୁନାହାନ୍ତି, ଦେଖି ଦେଖି ତୁନି ପୁଟି ରହିଯାଉଛ ସବୁ ନା? ଲାଇକ୍ ମାର, ଏଇଟା ଲାଞ୍ଚ ଦଉଛି ତ। ବାବାଙ୍କର ଏଠି ଆଇଲେ ମାନେ ବଢ଼ିଆ। ବର୍ତ୍ତମାନ ଆସି ଫ୍ରେଣ୍ଡସ୍ ସାଇ ମନ୍ଦିରରେ ପହଞ୍ଚିଗଲୁ। ବାବାଙ୍କର ଆଳତି ହଉଛି।
ଠାକୁର ନୁହଁ। ସାଇ ବାବା ଠାକୁର, ସାଇ ବାବା ଗୋଟେ ସନ୍ଥ, ସିଏ ଗୋଟେ ଫକୀର।
ଏ ଭିତରକୁ ଆସିଲା ବେଳକୁ କେତେ ବଢ଼ିଆ ବାସ୍ନା ହଉଛି ନା?
ଶୁଣ, ଆମ ରାଣୀ ଲକ୍ଷ୍ମୀବାଇ ଜାଣିଛ, ତାଙ୍କୁ ଧରେଇ ଦେଇଥିଲେ ସାଇବାବା। ମୁଁ ସେଠି ସାଇବାବାଙ୍କୁ ମନ୍ଦିର ଆସେନି। ସେ ଆମ ଦେଶ ପାଇଁ କେତେ କରିଥିଲେ, ତାଙ୍କୁ ବ୍ରିଟିଶକୁ ଧରେଇ ଦେଇଥିଲା ଲକ୍ଷ୍ମୀବାଇକୁ।
ଆମେ ଯୁଆଡ଼େ ଯାଉଛୁ, ଭାଇ ଆମକୁ ଭଲସେ ବୁଝଉଛନ୍ତି ସବୁଥିରେ।
ଭାଉଜ, କି ସୁନ୍ଦର ଦଉଛ ଏ, କେତେ ସୁନ୍ଦର ଦଉଛ ଏ ଭାଉଜ।
ବ୍ରହ୍ମପୁରିଆ ହେଇଗଲା। ଆଉ ପାଣି ରୋଡ଼ ସାଇ ମନ୍ଦିର। ହଁ।
ଏଇଠି ବାବାଙ୍କର ଧ୍ୱନି ଅଛି, ସବୁବେଳେ ଧ୍ୱନି ଜଳୁଥିବ ବାବାଙ୍କର।
କେତେ ବଢ଼ିଆ ହେଇଛି ସତରେ। ବାବାଙ୍କର ଭଲସେ ଦର୍ଶନ ହେଇକି ପଳେଇ ଆସିଲୁ ବାହାରକୁ।
ତ ବାବାଙ୍କର ପୁରା
ଭାଗବତ ପାଠ ପଢ଼ା ମନ୍ଦିର। ଆମ ଟିମ୍ ସବୁ ଚାଲିଲୁ।
ମନ୍ଦିର ବୁଲି ଆମ ଟିମ୍।
ମନ୍ଦିର ବୁଲିକି ଆମ ଟିମ୍ ବର୍ତ୍ତମାନ ନେକ୍ସଟ ଲୋକେସନରେ ପହଞ୍ଚିବା ନା? ଚିଣ୍ଟୁ ଭାଇ, କୋଉ ଲୋକେସନରେ?
ଇସ୍କନ ପାଖରେ।
ଇସ୍କନ ପାଖରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ବୁଲାବୁଲି ସରିଲା, ବର୍ତ୍ତମାନ ଘରକୁ ବାହାରୁଛୁ। ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ବାଏ ବାଏ ମାମାଲି, ବାଏ। ଏଇଟା ସାଇ ମନ୍ଦିର, ଟଙ୍କପାଣି ରୋଡ଼ ସାଇ ମନ୍ଦିର।